ଟିକେ ଥଣ୍ଡା ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ମିରିଣ୍ଡା ଥଣ୍ଡା ଟିକେ ପିଇବାକୁ ପଡ଼ିଲା। ତାର ଏକ୍ସପାୟାରଟା ମୋତେ ଦେଖିବାକୁ ପଡ଼ିଲା, କାହିଁକିନା ଆପଣ ଥଣ୍ଡା ପିଇଲା ମାନେ ତା ଏକ୍ସପାୟାର ଦେଖିବେ। ଏକ୍ସପାୟାର ଦେଖି ସାରିଲା ପରେ ଥଣ୍ଡାଟିକୁ ପିଇଲି। ବହୁତ ଟେଷ୍ଟି, ବହୁତ ଭଲ ଫ୍ଲେଭରର ମିରିଣ୍ଡା। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯାଉଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ କୁଜଙ୍ଗରେ ଥିବା ଜଗନ୍ନାଥ ମନ୍ଦିରକୁ। ବାଟରେ ଏବେ ଆମେ ତାରପୁର ବ୍ରିଜ ପାଖରେ ପାସ୍ କରିଗଲୁଣୁ। ତାପରେ ଆମେ ଆସି ପହଞ୍ଚିଲୁ ଜୟପୁରରେ ଥିବା ପେଟ୍ରୋଲ ଟାଙ୍କି। ସେ ଭାଇଙ୍କି ପଚାରିଲି, ପେଟ୍ରୋଲ ଏବେ ବଢ଼ିଛି ନା କମିଛି? ସେ କହିଲେ, ନାଇଁ, ସମାନ ଦର ଅଛି। ସେଠି ପେଟ୍ରୋଲ 2 ଲିଟର ପକାଇ ସାରିଲା ପରେ ପୁଣି ଆମେ ଆଗକୁ ବାହାରି ଯିବୁ। ଯେଉଁ ଜାଗାକୁ ଯାଉଛୁ, ଯେଉଁଠି ମାନେ ଜଗନ୍ନାଥ ମନ୍ଦିର ପାଖକୁ, ସେଠୁ ଜୟପୁର ପ୍ରାୟ ଆଉ ଘଣ୍ଟାଏ ସମୟ ଲାଗିବ। ଆମେ ଯାଇକି ସେଇ ଘଣ୍ଟାଏ ଭିତରେ ପହଞ୍ଚିଯିବୁ। ଏ ବାଟରେ ଗଲାବେଳେ ପଡ଼ିଲା ଏଇ ଚୁଙ୍ଗୁଡ଼ି ଘେରି। ସେଠି ଟିକେ ବୁଲାବୁଲି କଲୁ, କାହିଁକିନା ବହୁତ ସୁନ୍ଦର ଜାଗା। ଏ ରୋଡ଼ ସାଇଡ଼୍ରେ ବହୁତ ଚୁଙ୍ଗୁଡ଼ି ଘେରି ଅଛି। ସେକର ଏରିଆରେ ପ୍ରାୟତଃ ଚୁଙ୍ଗୁଡ଼ି ଘେରି, କାହିଁକିନା ଏବେ ଚୁଙ୍ଗୁଡ଼ି ଛଡ଼ା ଯାଉଛି ସେ ଜାଗାରେ।
ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ଗଡ଼କୁଜଙ୍ଗରେ ଜଗନ୍ନାଥ ମନ୍ଦିରଙ୍କ ପାଖରେ। ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରେ କ'ଣ ଅଛି ତାକୁ ସବୁ ବୁଲିବୁ। ବୁଲିକିରି ଠିକ୍ 12:30, 1 ବେଳକୁ ଘରକୁ ବାହାରିବୁ।
ଆପଣ ଦେଖୁଥିବେ, ଏଇ ହେଉଛି ଗଡ଼କୁଜଙ୍ଗରେ ଥିବା ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ସାମ୍ନା ପଟରୁ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଆମେ ଆସି ପହଞ୍ଚିଲା ପରେ ସେ ଜାଗାଟିକୁ ଭଲସେ ଦେଖିବାକୁ ପଡ଼ିଲା। ତାପରେ ଏଇଠି ବୋର୍ଡ଼ ମରା ହେଇଛି, ଓଡ଼ିଶା ଟୁରିଷ୍ଟର ବୋର୍ଡ଼ ମରା ହେଇଛି, ଶ୍ରୀ ଜଗନ୍ନାଥ ଟେମ୍ପଲ। ତ ସିଂହଦ୍ୱାର ପାଖ ଏଇଟା। ସିଂହଦ୍ୱାରରୁ ବାଁ ପଟରେ, ବାଁ ପଟକୁ ଗଲାବେଳକୁ ଏଠି ଅଛି ପାଣିର ସୁବିଧା କରାଯାଇଛି। ଅବଶ୍ୟ ଟିକେ ସେଠି ଟିକେ ପ୍ରୋବ୍ଲେମ୍ କ'ଣ, ସେ ପାଣି ଟିକେ ଅସନା ଅଛି, ଯେଉଁ ଜାଗାରେ ଲୋକ ଗୋଡ଼ ହାତ ଧୁଆଧୁଇ କରୁଛନ୍ତି। ତ ଭିତରେ ଦେଖନ୍ତୁ, ସାମ୍ନା ପଟେ ଡାହାଣ ପଟେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ତାପରେ ଲେଫ୍ଟ ସାଇଡ଼୍ରେ ଏଇଠି ଗୋଟେ ଦୀପ ଦୋକାନ। ଏଇ ଛୋଟ ଭାଇଟି ଦୀପ ଏଇଠି ବିକ୍ରି କରୁଛି। ଆମେ ସେଇଠୁ ଦୀପ ଦୁଇଟି କିଣିଲୁ। ବେଶୀ ନାହିଁ, 10 10 ଟଙ୍କାରେ ଦୀପ ଦୁଇଟି, 20 ଟଙ୍କା ସେ ଭାଇଟି ନେଲା। ଆଉ ପାଖରେ ବି ତୁଳସୀ ମାଳ ହେରିକା ମିଳୁଛି। ତ ଆମେ କି ବର୍ତ୍ତମାନ ସାମ୍ନାସାମ୍ନି ଯାଉଛେ, ମାନେ ଜଗନ୍ନାଥଙ୍କ 22 ପାହାଚ ଯେଉଁଟା ଅଛି, ସେଇ 22 ପାହାଚ ଉପରେ ସିଧା ମନ୍ଦିର ଭିତରକୁ ଯାଉଛେ। ଆପଣ ଦେଖିପାରୁଛନ୍ତି, ଆପଣ ଭଲସେ ଦେଖନ୍ତୁ, ମନ୍ଦିରର ସାମ୍ନା ପଟଟି ଦେଖନ୍ତୁ। ଏଇଟା ହେଉଛି ମନ୍ଦିରର ପୁରା ଭିତର ଫ୍ରଣ୍ଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନି ମୂର୍ତ୍ତି ଅଛି ସିଂହାସନରେ। ସେଇଠି ଆମେ ଯେଉଁ ଜାଗାରେ ଠାକୁରଙ୍କୁ ପ୍ରଣାମ କରାଯାଏ, ସେଇ ସାମ୍ନାରେ ଅଛୁ। ଆଉ ମନ୍ଦିରର ବହୁତ କାରୁକାର୍ଯ୍ୟ ବହୁତ ସୁନ୍ଦର। ଏଠି ଦୀପ ଷ୍ଟାଣ୍ଡଟିଏ ଅଛି, ଦୀପ ଏଠି ଲଗାଯାଏ। ବହୁତ ଭଲ ଲାଗିଲା ଆସିକିରି। ଆଉ ଠାକୁରଙ୍କର ଯେତିକି ଆମର ମହାଭାରତରେ ଯେତିକି ଷ୍ଟୋରି ଅଛି, ସବୁଯାକ ଉଲ୍ଲେଖ କରାଯାଇଛି ମନ୍ଦିର ଚାରିପଟେ। ପାର୍ଶ୍ୱ ମୂର୍ତ୍ତି ଯେତିକି ଅଛି, ବହୁତ ଭଲ। ଆପଣ ଥରେ ଆସନ୍ତୁ, ଦେଖନ୍ତୁ। ଆମ ଭିଡ଼ିଓକୁ ବି ସମ୍ପୂର୍ଣ୍ଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ, ସବୁକିଛି ଦେଖିପାରିବେ। ମୁଁ ପୁରା ସମ୍ପୂର୍ଣ୍ଣ କ୍ୟାମେରାଟିକୁ ବୁଲେଇକି ଆପଣଙ୍କୁ ଦେଖେଇବି।
ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିର ଭିତରେ ଅଛୁ। ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ତାର ପାର୍ଶ୍ୱ, ତାର ସାମ୍ନା ପଟ, 22 ପାହାଚ ସବୁ ଆପଣ ଦେଖିପାରିବେ। ବହୁତ ଭଲ ଜାଗା ହେଇଛି, ବହୁତ ସୁନ୍ଦର ଜାଗା, ଦେଖିବାକୁ ବି ବହୁତ ସୁନ୍ଦର ହେଇଛି ମନ୍ଦିର।
ମୁଁ ବର୍ତ୍ତମାନ ଏଇକା ମନ୍ଦିରର ଚାରିପଟେ ଆପଣଙ୍କୁ ବୁଲେଇବି। ଆପଣ ଦେଖନ୍ତୁ ମନ୍ଦିରର ଚାରିପଟ, ତାର ଯେଉଁ ଛୋଟ ଛୋଟ ମୂର୍ତ୍ତି ହେଇଛି ମନ୍ଦିର ଚାରିକରେ, ଆପଣ ଦେଖିପାରୁଥିବେ। ଭଲସେ ଦେଖନ୍ତୁ, କ୍ୟାମେରା ବି ବୁଲଉଛି। ତ ସେଇ ମୂର୍ତ୍ତି ଗୁଡ଼ା ଦେଖିବେ, ଅତି ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। କଲର୍ ବି ଏ ହ୍ୱାଇଟ୍ କଲର୍ରେ ଯେଉଁ ମୂର୍ତ୍ତିର କଲରିଂ କରାହେଇଛି, ସେଇଟା ଆହୁରି ଭଲ ଲାଗୁଛି। ଆଜି ଲୋକ ବି ଏତେ ନଥିଲେ। ଏଇଟା ହେଉଛି ପାଦୁକ କୁଣ୍ଡ। ଏଇ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ହେଇଛି, ଭଲ ଭାବରେ ଦେଖନ୍ତୁ। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ବହୁତ, ମନ୍ଦିରର ହାଇଟ୍ ବି ଅଛି। ମନ୍ଦିର ବହୁତ ବି ହାଇଟ୍ ଅଛି, କାହିଁକିନା ଜଗନ୍ନାଥଙ୍କ ସିଂହାସନ ସିଧା ଯେଉଁ ମନ୍ଦିରଟି, ସେଇଟା ବହୁତ ଉଞ୍ଚା, ବହୁତ ହାଇଟ୍ରେ ଅଛି। ତ ଏ ସାଇଡ଼୍ରେ ଗୋଟେ ମନ୍ଦିର ଥିଲା, କିନ୍ତୁ ପହଡ଼ ପଡ଼ିଯାଇଥିଲା ସେ ସମୟରେ, ଆମେ ଦେଖିପାରିଲୁନୁ। ଏଇଠି ଦେଖନ୍ତୁ, ବରଗଛ ଗୋଟେ ଅଛି। ଠାକୁରଙ୍କ ପାଖରେ ଗୋଟେ ବରଗଛ ଅଛି। ସେଇଟା ବି ଲୋକମାନେ ବସା ଉଠା କରିବା ପାଇଁ ବଢ଼ିଆ ହେଇଛି। ଆଉ ଚାରିପଟ ଚାରିପଟ ଦ୍ୱାର ବି ଅଛି, ଉତ୍ତର, ପଶ୍ଚିମ, ଦକ୍ଷିଣ ଦ୍ୱାର ବି ଅଛି। ତ ଏ ସାଇଡ଼ରେ ଭୋଗ ଦୋକାନ, ଭୋଗ ଦୋକାନ ସାଇଡ଼କୁ ଆହୁରି ପାଖରେ ଗଣେଶ ମନ୍ଦିର ଆଉ ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି ସେଠି। ଆଉ ଏଇ ଜାଳ ସବୁ ପଡ଼ୁଛି ଠାକୁରଙ୍କ ରୋଷ ଘର ପାଇଁ। ସେ ସାଇଡ଼ରେ ଆପଣ ଦେଖିପାରୁଛନ୍ତି, ସେଇଟା ରୋଷ ଘର, ଠାକୁରଙ୍କର ଅବଢ଼ା ହେରିକା ସେଇଠୁ ବାହାରେ। ବହୁତ ଭଲ ଜାଗା, ବହୁତ ଶାନ୍ତି ବି ଲାଗିଲା ଆସିକିରି। ଆଉ କାହିଁକି କେଜାଣି ଆଜି ଜଗନ୍ନାଥ ମନ୍ଦିର ବୁଲିବାକୁ ସଂକ୍ରାନ୍ତି ଥିଲା, ବହୁତ ଇଚ୍ଛା ହେଲା ଆସିବା ପାଇଁକି। ଆଉ ଆସିକିରି ନିଜକୁ ବି ଶାନ୍ତି ଲାଗୁଛି। ଆଉ ଆପଣମାନେ ବି ଥରେ ଆସନ୍ତୁ ଏ ଜାଗାକୁ। ଏଇଟା ଇଂରେଜ ଅମଳର ମନ୍ଦିର ବୋଧେ, କାହିଁକିନା ରାଜା ମହାରାଜାଙ୍କ ପିରିୟଡ଼ରେ ମନ୍ଦିର ହେଇଛି। ବୁଲୁ ବୁଲୁ ଟିକେ ଶୋଷ ଲାଗିଲା, ଥଣ୍ଡା ପିଇବାକୁ ପଳେଇ ଆସିଲି। ଥଣ୍ଡାରେ ପ୍ରଥମ ଏକ୍ସପାୟାର୍ଡ଼ ଦେଖିଲି, ଏକ୍ସପାୟାର୍ଡ଼ ଠିକ୍ ଅଛି କି ନାହିଁ। ଏକ୍ସପାୟାର୍ଡ଼ ନଥିଲେ କେବେ ବି ଥଣ୍ଡା ପିଅନ୍ତୁନି। ତାପରେ ମିରିଣ୍ଡାଟିକୁ ଖୋଲିକି ତାପରେ ପିଇବାକୁ ଲାଗିଲେ, ବହୁତ ଟେଷ୍ଟି ଲାଗିଲା ଆଉ ବହୁତ ଫ୍ଲେଭର୍ ବି ବହୁତ ସୁନ୍ଦର ଥିଲା। ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଗୁପଚୁପ୍ ଟିକେ ଖାଇବା ପାଇଁ। ଗୁପଚୁପଟି ଯାହା ବି ହେଲେ ପାଟି ଟିକେ ଟକ୍ ଟକ୍ ହେଲା ଗୁପଚୁପ୍ ଟିକେ ଖାଇବା ପାଇଁ। ବହୁତ ବି ଭଲ ଟେଷ୍ଟି କରିଥିଲା, କାହିଁକିନା ଆଜି ସଂକ୍ରାନ୍ତି, ସେ ପିଆଜ ପକାଇ ନଥିଲା। ବିନା ପିଆଜରେ ଗୁପଚୁପ୍ ବି ଭଲ ଲାଗିଲା। କିନ୍ତୁ ଗୋଟେ ହେଲା 10 ଟଙ୍କାରେ ସେ ଛଅଟି ଦେଉଥିଲା। ତାକୁ ମୁଁ କହିଲି 8ଟା ଦେବା ପାଇଁ, କିନ୍ତୁ ସେ ଛଅଟି ଦେଲା। ତ କେଉଁ ଏରିଆରେ କ'ଣ ବିକ୍ରି ହେଉଛି ତା ଠିକ୍ ନାହିଁ। ଏଇଠି ଦେଖନ୍ତୁ ଆପଣ, ଏଇଟା ହେଉଛି ଗୋଟେ ହନୁମାନ ବାଟିକା ହେଇଛି। ତା ସାଇଡ଼ରେ ବହୁତ ଦୋକାନ, ଲୋକ ବି ବହୁତ ଭିଡ଼ ହେଇଥିଲେ ତା ଭିତରେ ବହୁତ ବି। ଆମେ ଭିତରକୁ ଗଲୁ, ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ଏଇଟା ହନୁମାନଙ୍କର ସେଇ ଫାଷ୍ଟ ଗେଟ୍ ପଟ। ତା ଭିତରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଣ୍ଟ୍ରି କରିକି ଆମେ ସାଇଡ଼କୁ ଗଲୁ। ସାଇଡ଼ରେ ଗୋଟେ, ଏଇ ସାଇଡ଼କୁ ଦେଖନ୍ତୁ ଭଲ ଭାବରେ, ବାଁ ପଟକୁ ଏଠି ଗୋଟେ ବଗିଚା ଭଳିଆ ହେଇଛି, ପ୍ରାୟ ଛୋଟ ଛୋଟ ଗଛ। ଏ ସାଇଡ଼ରେ ଗୋଟେ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଯାହା ବି ସେଇଠି ମିଳୁଛି। ହଁ, ଏଠି ଏଇଟା ଦେଖନ୍ତୁ, ଏଇଟା ଏଇ ଯେଉଁ ଗଛ ସବୁ ଅଛି, ଏଇଟା ବଣଭୋଜି ପାଇଁ ଫେମସ୍। ପ୍ରାୟତଃ ଶୀତ ଦିନେ ଏଇ ଜାଗାରେ ବଣଭୋଜିଟି ହୁଏ। ବହୁତ ବହୁତ ଭଲ ଜାଗା, ମାନେ ପୁରା ଖରାଦିନେ ବି ଭଲ ଲାଗୁଥିବ, କାହିଁକିନା ପୁରା ଛାଇ ସେ ଜାଗାଟା, ନିରୋଳା ବାଲି କିନ୍ତୁ ପୁରା ଛାଇ ଜାଗା। ଆମେ ବି ଆଗକୁ ଆଗକୁ ଚାଲୁଥାଉ, କାହିଁକିନା ବହୁତ ବଡ଼ ଏରିଆ ଯାଏ, ବହୁତ କଭର କରିବାକୁ ପଡ଼ିବ ନା, ବୁଲିବାକୁ ପଡ଼ିବ। ତ ଭିତରକୁ ଆହୁରି ଭିତରକୁ ଭିତରକୁ ଗଲା ବେଳକୁ ଲୋକ ବି ସବୁ ପ୍ରତି ଗଛ ମୂଳେ ଲୋକ ବସିଛନ୍ତି। ତାପରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ। ବାହାରେ ଏଠି ଦୋକାନ ବି ବହୁତ ପଡ଼ିଛି। ଦୋକାନ ପଡ଼ିଲା ଭିତରେ ଆମକୁ ଟିକେ ଇଚ୍ଛା ହେଲା ସେଇ ପାଖରେ ଥିବା ଗୋଟେ କାକୁଡ଼ି ଦୋକାନକୁ ଯିବା ପାଇଁ। କାକୁଡ଼ି ଦୋକାନରେ ଆସିକି ପହଞ୍ଚିଗଲୁ। ସେ ଭାଇଙ୍କି ପଚାରିଲୁ କାକୁଡ଼ି କେତେ? ସେ କହିଲେ ଛୋଟକୁ 5, ବଡ଼କୁ 10। କିନ୍ତୁ ଆକ୍ଚୁଆଲି ସେ କାକୁଡ଼ିର ମୂଲ୍ୟ ବହୁତ ଶସ୍ତା ଜଣାଉଥିଲା, କିନ୍ତୁ ଯାହା ବି ହେଲେ ଠାକୁରଙ୍କ ପାଖରେ ସେ ତ ବେପାର ପଟା ପାଇଁ ବସିଛନ୍ତି। ଆଉ ସେ ଲୋକ ବି ଆମକୁ ଗୋଟେ କାକୁଡ଼ି ଛଡ଼େଇକିରି ତା ଦେହରେ ଭଲସେ ଟିକେ ଲୁଣ ଦେଇକିରି ଆମକୁ ଦେଲା। କିନ୍ତୁ ଦେଲା ପରେ ସେ କାକୁଡ଼ିକି ମୁଁ ଫାଷ୍ଟ ନେଇକି ଟିକେ ଖାଇଛି, କିନ୍ତୁ ଭଲ ଲାଗିଲା ଟିକେ। ତାପରେ ଆଉ ଟିକେ ଭିତରକୁ ଖାଇଛି, ଖାଇଲା ପରେ ସେଟା ନିରୋଳା ପିତା। ଆମେ ପଳେଇ ଆସିଲୁ, ଏଇ ପଳେଇଲୁ ଏବେ କୁଜଙ୍ଗର ରୋଡ଼ ଉପରକୁ। ଆମେ ବାଟରେ ଗଲେ କେଉଁଠି ହୋଟେଲରେ ଟିକେ ଖାଇବୁ। ଏ କରଯାକ ପୁରା ଫାଙ୍କା, କେବଳ ପାନ ବ୍ରଜ, ଆଉ କିଛି ବି ଦୋକାନ ବଜାର ନାହିଁ। ପୁଣି ତାଙ୍କର ଅଛି ବାଲିତୁଠ ବଜାର ଗୋଟେ। ସେଠି ପହଞ୍ଚିଲା ପରେ ଆମେ ଏଠି ଅର୍ଡ଼ର କରିଦେଲୁ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ସେ ପ୍ଲେଟ୍ ଗୋଟା 100 ଟଙ୍କା କହିଲେ, କାହିଁକିନା ଆଜି ସଂକ୍ରାନ୍ତି ଅଛି, ତ ନନଭେଜ୍ ଖାଇହେବନି, ତେଣୁ ଭେଜ୍ ପାଇଁ ଅର୍ଡ଼ର କରିଦେଲୁ। ଭଲ ଟେଷ୍ଟ ବି ହେଇଥିଲା। ଯଦି ଆପଣ ଆମ ଭିଡ଼ିଓକୁ ଭଲସେ ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।